ରାୟଗଡ଼ା ଜିଲ୍ଲାର ଗୁଣୁପୁର ସହରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାତ୍ର 9:30 ଘଣ୍ଟିକା ସମୟରେ ଆତତାୟୀଙ୍କ ଗୁଳିମାଡ଼ରେ ଆଶା ସଂସ୍ଥାର ନିର୍ଦ୍ଦେଶକ ଗୌରୀ ମିଶ୍ର ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ବଂଶଧାରା ନଦୀ ପୋଲ ଉପରେ ନିଜ ସାଙ୍ଗସାଥୀଙ୍କ ଗହଣରେ ଥିବାବେଳେ ନିଜ ନିଜ ଘରକୁ ଫେରୁଥିବା ସମୟରେ ଏହି ଗୁଳିକାଣ୍ଡ ଘଟିଥିଲା। ଗୌରୀ ମିଶ୍ରଙ୍କ ମୁଣ୍ଡରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତେବେ କିଏ କାହିଁକି ଗୁଳି ଫୁଟାଇଲେ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଖବର ନେବାରୁ ଜଣାପଡ଼ିଛି ଯେ ଏକ ବାଇକ୍ ଯୋଗେ ତିନି ଜଣ ଅଚିହ୍ନା ବ୍ୟକ୍ତି ହଠାତ୍ ଆସି ପିସ୍ତଲ ଯୋଗେ ଗୁଳି ଫୁଟାଇ ଚାଲିଯାଇଥିଲେ। କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ମିଳିପାରିନାହିଁ। ଖବର ପାଇ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉକ୍ତ ଘଟଣା ଅଞ୍ଚଳରେ ପ୍ରଥମ ଥର ନିମନ୍ତେ ଘଟିଥିବାରୁ ସାଧାରଣରେ କୋକୁଆଭୟ ସୃଷ୍ଟି କରିଛି। ଜଣେ ଯୁବ ସମାଜସେବୀଙ୍କୁ ହରାଇ ସହର ନିସ୍ତବ୍ଧ ହୋଇଯାଇଛି। ତାଙ୍କ ନିକଟରେ ସତ୍ୟ ଶତପଥୀ, ଅଶୋକ ରଥ, ଅକ୍ଷୟ ଦାସ ପ୍ରମୁଖ ଗୌରୀଙ୍କ ସାଥୀ ଉପସ୍ଥିତ ଥିଲେ ମଧ୍ୟ ଏଭଳି ଅଭାବନୀୟ ପରିସ୍ଥିତି ଘଟିବା ସାଧାରଣରେ ଆଚମ୍ବିତ ସୃଷ୍ଟି କରିଛି। ସର୍ବସାଧାରଣଙ୍କ ସ୍ଥାନରେ ଏଭଳି ହତ୍ୟା ସହରରେ କୋକୁଆଭୟ ସୃଷ୍ଟି କରିଛି। ଥାନା ଅଧିକାରୀ ନୀଳାମ୍ବର ଜାନିଙ୍କ ସମେତ ଏକ ପୋଲିସ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଜାରି ରଖିଛନ୍ତି।
ଗୁଣପୁର ବ୍ରାହ୍ମଣ ସାହି। ଆମେ କାଲି ପ୍ରତିଦିନ ଭଳିଆ ଯାଇଥିଲୁ ବଂଶଧାରା ନଦୀ ବ୍ରିଜକୁ। ସେଠୁ ସେଠାରେ ଆମେ 9ଟା ଆଦି ପର୍ଯ୍ୟନ୍ତ ବସିଲୁ। ଯେତେବେଳେ ଆମେ ଫେରି ଆସିଲୁ, ହଠାତ୍ ଜଣେ ଆସି ସିଏ ଗୁଳି କରିଦେଲା। କିନ୍ତୁ ସେ ପାଖରେ ଯେହେତୁ କାମ ଚାଲିଥିଲା, ରୋଡ଼ କାମ, ଆମେ ସେ ଶବ୍ଦକୁ ଶୁଣିପାରିଲୁନି। ଆମେ ଭାବିଲୁ ଗୋଟେ ମଦୁଆ ଲୋକଟେ ଆସି ପେଲି ଦେଇଛି। କିନ୍ତୁ ସେତେବେଳକୁ ସେ ଗୁଳି କରିଦେଇଛି। ଆଉ ଆମେ ଯେତେବେଳେ ସେ ତା ପଛରେ ହଠାତ୍ କରି ଗୋଡ଼େଇଲୁ, ତା ଦେହରୁ ଆମେ ଯେତେବେଳେ ଫେରି ଆସିଲୁ, ସେ ମୋଟର ସାଇକେଲରେ ବାହାରିଗଲେ। ଆମେ ଯେତେବେଳେ ଫେରି ଆସିଲୁ ଆଉ ଥରେ ପୁଣି ଦେଖିବାକୁ, ସିଏ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରାଣହୀନ ହେଇକି ପଡ଼ିଛି।
କେତେ ଜଣ ଆସିଥିଲେ ସନ୍ଦେହ କରାଯାଉଛି?
ସନ୍ଦେହ କରାଯାଉଛି ଜଣେ ମୋଟର ସାଇକେଲ ଷ୍ଟାର୍ଟ କରିକି ସେ ସେଠି ଥିଲା, ଆଉ ଜଣେ ମାରିକିରି ବାହାରି ଯାଇଛି।
ସେମାନେ କେଉଁ ଦିଗକୁ ଯାଇଥିଲେ, କ'ଣ ଦେଖିଛନ୍ତି ଆଜ୍ଞା?
ସେମାନେ ଯାଇଛନ୍ତି ଗୁଣପୁର ଆଡ଼େ।
ଧନ୍ୟବାଦ।
ଆମର ସହପାଠୀ ଆଉ ବାଲ୍ୟ ବନ୍ଧୁ ଗୌରୀ ମିଶ୍ର, ଯିଏକି ଆଜି ନାହାନ୍ତି ଆମ ପାଖରେ। ଆମେ ସେମିତି ଗୋଟିଏ ପିଲାକୁ ହରେଇକି, ସାଙ୍ଗକୁ ହରେଇକି ଆମେ ବହୁତ ମାନେ ମର୍ମାହତ। ଆମେ ଆଶା କରୁଛୁ ଯେତେ ଶୀଘ୍ର ହେବ ଦୋଷୀ ଧରାପଡ଼ୁ ଏବଂ ନ୍ୟାୟ ମିଳୁ, ଏତିକି କହୁଛୁ। ଧନ୍ୟବାଦ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।